ରାଜରାସ୍ତାକୁ କେମିତି ଏମିତି କେହି ନିଜର ଆଗ୍ରହ କରିକି ଆସେ ନାହିଁ। ଏଇଟା ନିଶ୍ଚିତ ଭାବେ ଗୋଟେ ମାନସିକ ନିର୍ଯାତନାର ଫଳସ୍ୱରୂପ ଆମେମାନେ ସମସ୍ତେ ଏଠିକି ଆସିଛୁ। ଆମେମାନେ ଆମର ସାମାଜିକ ଦାୟିତ୍ୱ ଠିକ୍ ଭାବରେ ତୁଲାଉଥିଲେ ମଧ୍ୟ ଆମେ ସାମାଜିକ ସମ୍ମାନ ପାଇପାରୁନାହୁଁ। ଆମମାନଙ୍କୁ ସରକାରଙ୍କର, ଆମର ମାନ୍ୟବର ସରକାର ପ୍ରତିଶ୍ରୁତି ଦେଇଥିଲେ ଠିକ୍ 7 ଦିନ ମଧ୍ୟରେ ଆପଣମାନଙ୍କର ଦାବି ପୂରଣ ହେଇଯିବ, କିନ୍ତୁ ସେ ପ୍ରକାର କୌଣସି ଦାବି ଏପର୍ଯ୍ୟନ୍ତ ଆମର ପୂରଣ ହେଇପାରିଲା ନାହିଁ। ଆମର ସାର୍, ଆମର କୌଣସି ଆର୍ଥିକ ଦାବି ନାହିଁ। ଆମେ ମଧ୍ୟ ସରକାରଙ୍କ ରାଜକୋଷରୁ ଟଙ୍କାଟେ ମଧ୍ୟ ଚାହୁଁନାହୁଁ। କେବଳ ସଂସ୍କୃତ ଶିକ୍ଷକ, ହିନ୍ଦୀ ଶିକ୍ଷକର ମିଳିତ ମଞ୍ଚ ଏଇ ଧାରଣାରେ ଆସିଛି ଏଇଥିପାଇଁ ଆମମାନଙ୍କର ଷ୍ଟେଟ୍ କ୍ୟାଡର ଦରକାର। ଆମେ TGT scale ପାଉଛୁ, କିନ୍ତୁ TGT ମାନ୍ୟତା ଆମେ ପାଉନାହୁଁ। ଜଣେ ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ କେବେ TGT ହିନ୍ଦୀ, TGT ସଂସ୍କୃତ ମଧ୍ୟ ଲେଖିପାରୁନାହିଁ। ମୁଁ ନିଜ ମୋର ଅନୁଭୂତି କହୁଛି। ମୁଁ ଯେତେବେଳେ ପ୍ରଥମେ 2013 ମସିହାରେ ଜଏନ୍ କଲି, ମୁଁ ଯେତେବେଳେ ମୋର ଜଏନିଂ ଲେଟରରେ ଲେଖିଲି TGT ହିନ୍ଦୀ, ମୋତେ ବାରମ୍ବାର ମୋର ପ୍ରଧାନ ଶିକ୍ଷକ କହିଲେ ଏଇଟା ଭୁଲ ଅଛି, ଠିକ୍ କରିଦିଅନ୍ତୁ। ଏମିତି ଭୁଲ ଭୁଲ ଦୁଇଥର ତିନିଥର କହିଲା ପରେ ମୁଁ ପଚାରିଲି ଭୁଲ କେଉଁଠି ରହିଲା? ସାର୍ କହିଲେ ଆପଣ ଲେଖନ୍ତୁ Hindi teacher, not TGT Hindi. ତେଣୁ TGT ହିନ୍ଦୀ, TGT ସଂସ୍କୃତ ଆମର ହେବା ଦରକାର। ଆମେ TGTର ସ୍କେଲ୍ ପାଉଛୁ, ଅଥଚ ଆମେ TGT ହିନ୍ଦୀ ଆଉ TGT ସଂସ୍କୃତ ଏପର୍ଯ୍ୟନ୍ତ ହେଇପାରୁନାହୁଁ। ଆମେମାନେ ଲେଖିପାରୁନାହୁଁ ଏଇଥିପାଇଁ, କାରଣ ସରକାରଙ୍କର ମାନ୍ୟତା ଅନୁସାରେ, କ୍ୟାଡର ରୁଲ୍ ଅନୁସାରେ ଆମମାନଙ୍କୁ LACS କରିକି ରଖାଯାଇଛି। LACSଟାର ଡିମାଣ୍ଡ ହେଉଛି JACS ହେବା ଦରକାର। ଯେଉଁମାନେ ପ୍ରଥମେ LACS ଯେତେବେଳେ ହେଇଥିଲା, ସେ ସମୟରେ ଭୁଲ ଏଇଥିପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ମେଟ୍ରିକ୍ ବାଲା ମଧ୍ୟ ହିନ୍ଦୀ ଆଉ ସଂସ୍କୃତ ଟିଚର ହେଇପାରୁଥିଲେ। ଏବେ କୌଣସି ମେଟ୍ରିକ୍ କ୍ୱାଲିଫିକେସନ୍ ରଖୁଥିବା ସଂସ୍କୃତ ଆଉ ହିନ୍ଦୀ ଟିଚର ନାହାନ୍ତି। ସମସ୍ତେ ଅନ୍ୟୁନ ଯୋଗ୍ୟତା, ସମସ୍ତଙ୍କର ଗ୍ରାଜୁଏସନ୍ ଆଉ ସମସ୍ତଙ୍କର BEd ମଧ୍ୟ ଅଛି। ଆଉ BEd ଆଉ ଗ୍ରାଜୁଏସନ୍ ଥିବା ଶିକ୍ଷକକୁ ଯଦି ଅନ୍ୟ ଶିକ୍ଷକମାନଙ୍କ ଠାରୁ ତଳ କରି ଦେଖାଯିବ, ନିଚମନା ଦୃଷ୍ଟିରେ ଦେଖାଯିବ, ନିଶ୍ଚିତ ଭାବେ ତାଙ୍କ ମନରେ ମାନେ ଦୁଃଖ ସୃଷ୍ଟି ହେଉଛି। ଆଉ ଆମେମାନେ ନିଜକୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଠିକ୍ କରିକି ଗଢ଼ି ତୋଳୁନାହୁଁ, ତାହେଲେ ଆମେ ପିଲାମାନଙ୍କୁ କ'ଣ ଗଢ଼ିବୁ ଆଉ ସମାଜର ନିର୍ମାଣ ଆମେ କ'ଣ କରିପାରିବୁ?